ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ଦେଖନ୍ତୁ, ସିଧାମୂଳ ପାଖ ଆମର ବଡ଼ ହେଉଛି ବଡ଼ମ୍ବା ନରସିଂହପୁର ନିକଟସ୍ଥ ରଙ୍ଗଡାବ ଗ୍ରାମରେ ଆଜି ଚାଲିଛି ନାଟକ ଜାଗର ଉପଲକ୍ଷେ। କାଲି ହେଇଥିଲା ଜାଗର ତ ଆପଣମାନେ ଜାଣିଥିଲେ, ଆମେ ଥିଲୁ କରମଳା ମଠ। ଆଜି ଏଠି ରଙ୍ଗଡାବ, କ'ଣ ଗାନା ରଙ୍ଗଡାବରେ ଚାଲିଛି ବାଳିବଧ ନାଟକ। ଦେଖନ୍ତୁ, ଆମର ଇଏ ତ ଗ୍ରୀନ୍ ହଲ୍ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଦିଆହେଉଛି। ଇଏ ଆମର ଯୋଡ଼ି ଦେଖନ୍ତୁ, ଏକ ନମ୍ବର ଯୋଡ଼ି ଆଉ ହନୁମାନ, ତାଙ୍କ ସାଙ୍ଗରେ ଅଛନ୍ତି ନାରଦ। ହନୁମାନ ନାରଦ ଯୋଡ଼ି, ତାଙ୍କର ବେଷ୍ଟ ଫ୍ରେଣ୍ଡ ଦୁଇ ଜଣ ଯାକର, ବହୁତ ହି ଭଲ କ୍ଲୋଜ୍ ଫ୍ରେଣ୍ଡ। ଆଉ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ, ନିବିଡ଼ ସମ୍ପର୍କ। ଆପଣମାନେ ଜାଣନ୍ତୁ, ଦେଖନ୍ତୁ ଆଉ କେତେ ସୁନ୍ଦରମୟ ଦୁଇ ଜଣ ଯାକ। ଯିଏ ସେ ଯେଉଁଠି ବସିବେ ଗୋଟାଠି ବସୁଛନ୍ତି। ସବୁ ବିଷୟରେ ତାଙ୍କର ମାନେ ଅଲଗା ଧରଣର ଭିନ୍ନ ସ୍ୱାଦ, ମିଠା, ଆଉ ତାଙ୍କର ମାହୋଲଟା ଅଲଗା ପ୍ରକାର। ଦୁଇ ଭାଇ ଭଳି ସେ ସମ୍ପର୍କ ତାଙ୍କର। ଆଉ ଏମିତି ଗୋଟିଏ ମା ପେଟରୁ ଜାତ ଭଳିଆ ଦୁଇ ଭାଇ ଭଳିଆ ସେ ଚଳୁଛନ୍ତି। ସବୁ ଜିନିଷରେ ସେ ଗୋଟିଏ, ଯୁଆଡ଼େ ଗଲେ ବି ଗୋଟାଠିକି ଯାଉଛନ୍ତି। ଖାଇବା ପିଇବା ଭଲ ମନ୍ଦ ସବୁ ଗୋଟିଏ। ବର୍ତ୍ତମାନ ସିଲୁ ଭାଇ ବର୍ତ୍ତମାନ ସିନିକି ପଡ଼ିଲେ ତାଙ୍କର ନାରଦ ଭୂମିକା। ଆଉ ସିପୁନି ଭାଇ ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ବସିକି ମୋବାଇଲ ଦେଖୁଛନ୍ତି। ଆଉ ଆମର ତ କଳାକାରମାନେ ଅଛନ୍ତି। ହେଉଛି ରଙ୍ଗଡାବ ଗ୍ରାମ, ଆପଣମାନେ ଜାଣିଥିବେ, ବଡ଼ମ୍ବା ନରସିଂହପୁର ନିକଟସ୍ଥ ରଙ୍ଗ। ଆଉ ଏପଟେ ତ ଦେଖନ୍ତୁ, ଗ୍ରୀନ୍ ହଲ୍ରେ ଡେଲି ପ୍ରୋଗ୍ରାମ୍ ଆମର ଚାଲିଥିବାରୁ ପିଲାମାନେ ସବୁ ବେଶ ବର୍ତ୍ତମାନ ରେଷ୍ଟ ରୁମ୍ରେ ରେଷ୍ଟ କରୁଛନ୍ତି। ଗ୍ରୀନ୍ ରୁମ୍ରେ ଯାହାର ଯେଉଁ ସିନ୍ ପଡ଼ୁଛି, ସେ ମାଡ଼ି ଯାଉଛନ୍ତି, ତାଙ୍କ ସିନ୍ରେ ଆଗେଇ ଯାଉଛନ୍ତି। ଏପଟେ ଆମର ଗୌରା ଭାଇ ଦେଖନ୍ତୁ, ବର୍ତ୍ତମାନ ସେ ରୋମା ରୋଲ କରୁଛନ୍ତି ବାଳିବଧ ନାଟକରେ, ମାନେ ତ ଜାଣିଛନ୍ତି। ଆଉ ଆମର ସୁପର କଳାକାର ଜଣେ ପୁଅ ପିଲା ହେଇଠି ରୋଲ୍ କରିପାରୁଛନ୍ତି, ଏଇଟା ହେଉଛି ବଡ଼ କଥା। ଆଉ ଏପଟେ ଦେଖନ୍ତୁ, ବାପି ଭାଇ ମୋର ସୁଗ୍ରୀବ ଭୂମିକା କରୁଛନ୍ତି। ଆଜି ତ ଚାଲିଛି ରଙ୍ଗଡାବ ଗ୍ରାମରେ ମାହୁଲ। ଆଉ ବାପି ଭାଇଙ୍କର ସୁଗ୍ରୀବ ଭୂମିକା ବାଳିବଧ ନାଟକରେ, ବହୁତ ପରିଶ୍ରମ ନାଟକ ଇଏ। ଆଉ ସୁଗ୍ରୀବ ହିଁ ବହିଟାକୁ ଆମର ମେନ୍ ଭୂମିକା ଲିଭାଉଛନ୍ତି ସେ। ତାଙ୍କର ପରିଶ୍ରମ, ଯଥାର୍ଥ ପରିଶ୍ରମରେ ହିଁ ନାଟକ ଚାଲିଛି। ବହିର ମୁଖ୍ୟ ନାୟକ ସୁଗ୍ରୀବ, ଆଉ ସେ ବହିଟାକୁ କମାଲ କରୁଛନ୍ତି। ତାଙ୍କର ବିଚକ୍ଷଣ ଆକ୍ସନ୍, କଣ୍ଠର ସୁମଧୁର ସ୍ୱର, ଆଉ ସେ ସ୍ୱରରେ ଲୋକଙ୍କୁ ମୋହିତ କରି ରଖୁଛନ୍ତି ବାପି ଭାଇ। ଆଉ ବାପି ଭାଇ, ଆଜି ବାଳିବଧ ନାଟକରେ କେମିତି କ'ଣ ଚାଲିଛି ହାଲଚାଲ ଟିକେ?
ଜୟ ବାଗେଶ୍ୱର, ଜୟ ବାଗେଶ୍ୱର, ଜୟ ବାଗେଶ୍ୱର, ଜୟ ମା ଭଗବତୀ, ଜୟ ମା। ଆଜି ରଙ୍ଗଡାବ ଗ୍ରାମରେ ବର୍ତ୍ତମାନ ବାଳିବଧ ପରିବେଷଣ କରୁଛୁ। ଆମର ଏଇଟା ହେଉଛି ସିଧାମୂଳା ବିଚ୍, ସିଧା ଏଇଟା
ସିଧାମୂଳା, ବଡ଼ମ୍ବା ନରସିଂହ।
ବଡ଼ ନରସିଂହପୁର ଲାଇନ୍। ବର୍ତ୍ତମାନ ଏଇ ଗ୍ରାମରେ ତ ବାଳିବଧ ନାଟକ ଅଛି, 2-3 ଥର ନାଟକ ହେଇଛି। ଲୋକର ଆଗ୍ରହ ସତ୍ତ୍ୱେ ନାଟକ ବର୍ତ୍ତମାନ ଏ ଗାଁରେ ଆମେ ଅନୁଷ୍ଠାନ କଲୁ। ଲୋକ ବି ସୁନ୍ଦର ଭାବରେ ବସି ଦେଖୁଛନ୍ତି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ପାଖାପାଖି ଆମର ଦର୍ଶକ ଯେତିକି ଧ୍ୟାନ ଅଛନ୍ତି ଆମ ଯାତ୍ରା ତରଙ୍ଗର, ସମସ୍ତେ ଅନୁରୋଧ କରୁଛି, ଆଜି ନାଟକକୁ ଦେଖନ୍ତୁ। ଆଉ ତ୍ରୁଟି ଥିଲେ ତାକୁ ଲାଇକ୍ କମେଣ୍ଟ ମଧ୍ୟ ଜଣାନ୍ତୁ, କି ଆମ ସମ୍ମୁଖରେ ବି ଆମକୁ କହିଲେ ବି ଆମେ ଖୁସି ହେବୁ। ତ୍ରୁଟି ଯେଉଁଠି ଥିବ ଆଉ ଆମକୁ କହିବେ, ଆଉ ନାଟକକୁ ଭଲରେ ଉପଭୋଗ କରିବେ। ଆଉ ଇଏ ହେଉଛି ମନ ଭାଇ ଚ୍ୟାନେଲ୍, ସଦା ସର୍ବଦା ଜାଣିଥିବେ ଆପଣଙ୍କର ପ୍ରିୟ ମନ ଭାଇ ଚ୍ୟାନେଲ୍ ଆମର ଯାତ୍ରା ତରଙ୍ଗର ଆଉ ମୁଖ୍ୟ ରୋଲାର। ଆଉ ଏ ଚ୍ୟାନେଲ୍କୁ ସଦା ସର୍ବଦା ଲାଇକ୍ କମେଣ୍ଟ ସେୟାର ମାଧ୍ୟମରେ, ଲାଇକ୍ କମେଣ୍ଟ ସେୟାର ମାଧ୍ୟମରେ କରିବେ, ଆଉ ତ୍ରୁଟି ତ୍ରୁଟି ଯଦି ଜଣାଇବେ। ଆଉ ସଦା ସଦା ସର୍ବଦା ମନୋଜ ଭାଇ ଆପଣମାନଙ୍କୁ ପାଖକୁ ପାଖକୁ ଭଲ ଭଲ ଭିଡ଼ିଓ ନେଇକି ନିଶ୍ଚୟ ଆସିବେ। ଜୟ ବାବା, ଜୟ ବାବା, ଜୟ ବାବା।
Thank you. ବାପି ଭାଇଙ୍କଠୁ ଶୁଣିଲେ। ଆଉ ଚ୍ୟାନେଲ୍ ମାଧ୍ୟମରେ ଆମେ ଏମିତି ଭିଡ଼ିଓ। ସେପଟେ ଆମର ଅଛନ୍ତି ଯାତ୍ରା ତରଙ୍ଗର ନାୟିକା, ଆପଣମାନେ ଜାଣିଛନ୍ତି ଭଲ ଭାବେ, ବର୍ଷା। ଆଉ ସେ ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଅପେକ୍ଷା କରିଛନ୍ତି, ତାଙ୍କ ସିନ୍ ଆଗକୁ ପଡ଼ିବ, ସେ ସିନ୍ରେ ଯିବେ। ଆପଣମାନଙ୍କର ଭଲ ପାଇବା, ଆଗ୍ରହ, ସ୍ନେହ ରଖୁ ଆଉ ନିଶ୍ଚୟ ସେ ଆଗକୁ ଯାଆନ୍ତୁ। ଆଉ ତାଙ୍କ ଚଲାପଥରେ ସେ ବାବା ଗଡ଼ିକେଶ୍ୱର ଆଉ ଓଡ଼ିଶାର ମୋର ଅଗଣିତ ଦର୍ଶକ ପୁଷ୍ପବୃଷ୍ଟି କରନ୍ତୁ। ସେ ବାବାଙ୍କ ପାଖରେ ମୋର ଏତିକି ଅଳି। ଆଉ ତାଙ୍କର ଜୀବନ ଧନ୍ୟ ହେଉ। ସେ ଯେଉଁ ଚଲାପଥରେ ଚାଲୁଛନ୍ତି, ତାଙ୍କର ଚଲାପଥ ଦିନକୁ ଦିନ ଭଲ ରହୁ, ଆଉ ତାଙ୍କ ଦେହ ଦୁଃଖ ଭଗବାନ ଦୂର କରିନିଅନ୍ତୁ। ଆଉ ତ ମୁଁ କହିଛି ଆପଣମାନଙ୍କୁ, କିଛି ଦିନ ପାଇଁ ଆଉ କିଛି ଦିନ ପରେ ସେ ରେଷ୍ଟ ନେବେ, ପୁଣି ଆଉ ଥରେ ଯାତ୍ରା ତରଙ୍ଗକୁ ଆସିବେ। ନିଶ୍ଚୟ ଭିଡ଼ିଓଟା ଦେଖିବେ, ବର୍ଷାଙ୍କର ଭିଡ଼ିଓ ଆଉ ଯାତ୍ରା ତରଙ୍ଗର ଭିଡ଼ିଓ ଇଏ। ସମସ୍ତେ ଦେଖିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆରେ ଚାଲୁ ଅଧା ବାଟକୁ।
ଘରକୁ ନେଇକି ଯିବା ଯେ ଘରୁ ବାହାରିକି ଏମିତି ବିଚିତ୍ର।
ଘରୁ ବାହାରିକି।
ଆଉ ଗୋଟେ ଭୋକାଲ ଅଛି।
ଆସ ସବୁ।
ଚାଲ ଖାଇବା।
ଏସିବୁନି।
ଏଇଠୁ କାହାଣୀ।
ଦେଖନ୍ତୁ, ଇଏ ବି ଯୋଡ଼ି ମୁଁ ଦେଖେଇଥିଲି ପ୍ରଥମେ, ସିପୁନ ଭାଇ, ସିଲୁ ଭାଇ, ତାଙ୍କର ଯୋଡ଼ି ମୁଁ ଦେଖେଇଥିଲି। ଇଏ ବି ଦେଖନ୍ତୁ, ଇଏ ବି ସୁନ୍ଦର ଯୋଡ଼ି, ଆପଣଙ୍କୁ ଆଗରୁ ବି ଦେଇଛି। ଇଏ ଟିମା ଭାଇ, ଏପଟେ ସାଇଡ଼୍ରେ ବସିଛନ୍ତି ଆମର ନଣ୍ଡୁ ଭାଇ। ତାଙ୍କର ଯୋଡ଼ି ତ ନ କହିଲେ ନ ସରେ। ସେ ଗୋଟିଏ ଥାଳିରେ ଖାଉଛନ୍ତି, ଗୋଟିଏ ଜାଗାକୁ ଯାଉଛନ୍ତି, ସବୁ କାମ ତାଙ୍କର ଗୋଟିଏ। ଆଉ ଆମ ଯାତ୍ରା ତରଙ୍ଗରେ ବି ଏମିତି କେତେ ଯୋଡ଼ି ବି ଅଛି, ଆହୁରି ଯୋଡ଼ି ଅଛି। ଆଉ ମୁଁ ଆପଣମାନଙ୍କୁ କହିବି, ସେ ତ ଗୌରା ଭାଇ ଆମର ପଳେଇଲେ ଷ୍ଟେଜକୁ। ଆଉ ତାଙ୍କର ବି ଲୋକନାଥ ଭାଇ ସାଙ୍ଗରେ ଯୋଡ଼ି, ସମସ୍ତଙ୍କର ଯୋଡ଼ି ଆମର ଅଛି ଯାତ୍ରାରେ। କୁହ କୁହ। ଦେଖନ୍ତୁ, ଏ ସାନ ଭାଇ ମୋର ରଙ୍ଗଡାବ ଗ୍ରାମର, ରଙ୍ଗଟାପ ଡାବ ଗାଁ ନା କ'ଣ ଡାବର ଛୋଟ ଭାଇମାନେ ଏପଟେ ଅଛନ୍ତି ଆମର, ଦେଖନ୍ତୁ। ଆଉ ଆଜି ଭାଇଙ୍କ ଗାଁରେ ଯାତ୍ରା ହେଉଛି, ଯାତ୍ରାର ଖୁସିର ମାହୋଲ ଚାଲିଛି। ଭାଇ, ଯାତ୍ରା କେମିତି କ'ଣ ଲାଗୁଛି? ସେ କହିଲେଣି ଯାତ୍ରା ଭଲ ଲାଗୁଛି। ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଇଭଳି ଭିଡ଼ିଓ ତ ମୁଁ ସବୁବେଳେ ଆପଣମାନଙ୍କୁ ଦେଉଛି। ଆମ ଯାତ୍ରା ପରିବାରର ଗ୍ରୀନି ହଲର ମାହୋଲ, ଗ୍ରୀନି ହଲର ଭିଡ଼ିଓ ମୁଁ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ଏ ଭଲ ପାଇବା ଆଗ୍ରହ ଦିଅନ୍ତୁ। ନିଶ୍ଚୟ ଆହୁରି ଆଗକୁ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଦେବି। ଆଉ ଯେହେତୁ ତ ଆପଣମାନଙ୍କର ଭାଇ ମନୋଜ, ଇଏ ତ ହେଉଛି ମନୋଜ ଭାଇ ଚ୍ୟାନେଲ୍, ଆପଣମାନେ ତ ଜାଣିଛନ୍ତି। ମୁଁ ଲବକୁଶରେ ଲକ୍ଷ୍ମଣ ଭୂମିକା କରୁଛି, ବାଳିବଧକରେ ଦୁନ୍ଦୁଭି କରୁଛି, ଇନ୍ଦ୍ରଜିତ କରୁଛି। ଏମିତି କଳାକାର ଜୀବନ ଚାଲିଛି, ଦେଖନ୍ତୁ। ଆମର ଖାଦ୍ୟ ବ୍ୟବସ୍ଥା କରିସାରିଲେଣି, ବସିକି କିଛି ଆମେ ରୁଟି ଆଉ ଖାଦ୍ୟପାନ କରିବୁ, କାହିଁକିନା ଖାଇକି ଆସିଥିଲୁ, ପୁଣି ଭୋକ ସେଇନି ସରିଗଲାଣି ଟିମାବୁଙ୍କର। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେବି, ନିଶ୍ଚୟ ଦେଖିବେ। ଜୟ ବାବା ଗଡ଼ିକେଶ୍ୱର।